ଝୋଳ କ'ଣ ସିଏ ଖାଇବ?
ଦାନ୍ତରେ ଲାଗିଲା ମୁଁ ସେ ଖାଉନି।
ତୁ ଚିକେନ ଖାଉନି?
ଚିକେନ
ଫୁଟୁଛି କେତେ ଜୋରେ। ଆରେ ତ ପୁରା ଖାଇବା ପୁରା ରେଡ଼ି ହେଇଯାଇଛି। ପାମ୍ପଡ଼ ବି ପୁରା ଛଣା ହେଇଯାଇଛି। ଏଇଟା ଦେଖନ୍ତୁ, ଡାଲି, ମାଛ, ଚିକେନ, ଟେଷ୍ଟି ଆଉ ଡେଲିସିୟସ୍। ଭଜା ଦେଲନି, ମୂଳା ଭଜା। ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁମା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମଳୟ କୁମାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ କାର୍ତ୍ତିକ ପୂର୍ଣ୍ଣିମା ସରିଗଲାଣି, ତ ଚାଲନ୍ତୁ ଆଜି ଛାଡ଼ଖାଇ। ଆପଣମାନେ ବି ଭଲ ନନଭେଜ୍ ଆଇଟମ୍ କରିକି ଖାଉଥିବେ। ତ ଆସନ୍ତୁ ଆଜି ବ୍ଲଗ୍ ଭିଡ଼ିଓ ଦେଖିବା ଆମର ଆଜି କ'ଣ ସ୍ପେଶାଲ୍ ଆଇଟମ୍ ସବୁ ହେଉଛି। ମୁଁ ଏବେ ଯାଉଛି ମାର୍କେଟକୁ, ଦେଖିବା କ'ଣ ଆଣି ହେବ ନନଭେଜ୍ ଆଇଟମ୍ ସବୁ। ମୁଁ ଏବେ ଚାଲିଲି। ବୋଉ ଆମର ଗଛରେ ପାଣି ଫାଣି ଦେଇସାରିଲେଣି ସକାଳୁ ସକାଳୁ। ଫୁଲ ବି ଆମେ ତୋଳିକି ନେଇଯାଇଛୁ। ତୁମେ ବା ଅଣ୍ଟା ଧରିଥିଲା ନା କ'ଣ? ପୁଣି ପାଣି ଗୁଡ଼ା କାହିଁ ବୋଉଛ? ତୁ କ'ଣ ପାଇଁ ଏଇଠି ଆଇଛୁ? ଇଏ ବି ଛାଡ଼ଖାଇ କରିବ ନା କ'ଣ? ତମର ଚଳିବନି। ହଁ। ଏ ରୋମାଣ୍ଟିକ ଗୀତ ଦେଖୁଛ। କୁକୁଡ଼ା। କିଲୋ 400 ଟଙ୍କା ରସୁଣ, କ'ଣ କହିବ କହିଲ? ନିଅ, ଏଇଟା ନେଇ ଆସିବି।
ମାମୁଁ ଆମର ଚାଉଳ ଫାଉଳ ଚିକେନ ଫିକେନ ନେଇକି ଯାଇନି।
ଏକାଥରେ ନେଇ ଆସିବି। ଆଜି ମାନାଇ ଦିଦି ଆସିବ ଖାଇବାକୁ। ଚିକେନ, ମାଛ, ରସୁଣ ଆଉ ତେଲ ମୁଁ ଆଣିନାହିଁ, ଯାଇକି ଆଣିବି କି? ଦିଦି ବାହା ହେଇଯିବ, ମାନାଇ ଦିଦି ସମସ୍ତେ ଟିକେ ଭିଡ଼ିଓରେ ଟିକେ ଟିକେ ଦେଖିଦେବା କଥା କି ନାହିଁ? ଏଇ, ଇଏ କଣ ଲାଜ କରୁଛୁ?
ତାଙ୍କୁ ବର୍ଷିଆ କହୁନି ଆଜିରେ କହିବି।
ସେଠି ଯାଇ କହିବେ ସବୁ ଖରକା ଫରକା।
17, 18, 19, 20, 2 ଦିନ ରହିଲା ନା।
ଅଙ୍କଲ କୁଆଡେ ଗଲେ?
ଅଙ୍କଲ ମର୍ଣ୍ଣିଂ ୱାକ୍।
ଚାଲିବାକୁ ଯାଇଥିଲେ।
ଅଙ୍କଲ ବା କହିଲେ କେବେ କଣ ମୁଁ ତ ଜାଣିନି। ମା କହିଲେ ମୁଁ ବି ଜାଣିନି କେବେ କଣ।
ପୁଅ, କ'ଣ ଖାଇବୁ? ମାଛ ଖାଇବୁ ନା ଚିକେନ? ମାଛ ମାଛ। ଚିକେନ।
ସାଙ୍ଗରେ କ'ଣ ଶାଢ଼ୀ ଦିଅନ୍ତି ନା କ'ଣ, ନା ତୁମକୁ ଦେଲେ ଖାଲି?
ସାହିରେ ବାହାଘର ଶାଢ଼ୀ ଫାଢ଼ୀ ଦେବେ।
ତାଙ୍କର ଏଇଟା ଝୁମାଙ୍କୁ ଶାଢ଼ୀ ଦେଇଛନ୍ତି କାର୍ଡ଼ ସାଙ୍ଗରେ।
ଏ କାର୍ଡରେ କାଇଁ ଲେଖା କାଇଁ?
ହୁଁ, ତାଙ୍କର ଅଛି ବୋଧେ ନା?
ଅଛି ନା, ଆମ ସବୁ କଣ କହିଲ, ସାହିରେ ସବୁ ଦିଆଯାଏ, ସମ୍ପର୍କରେ ଲୁଗା ଖଣ୍ଡେ ଖଣ୍ଡେ ଦିଆଯାଏ।
ଓହୋ, ବାହାଘର ଇଏରେ ଆଗୁଆ ଦେଇଦେଲେ ଆଉ ମାଉସୀ ବ୍ୟବହାରଟା ଆଉ।
ଟଙ୍କା 1000 ଖା।
ଗରମା ଗରମ ମାଛ ଭଜା ହେଲା ଆମର ଆଜି। ହାଏ। ଏବେ ଚୂଳରେ ମୁଁ ମେହେନ୍ଦି ଲଗେଇ ଦେଇଛି ଟିକେ ଆଜି। ଆଉ ଝୁମା ତ ଗଲେଣି ଗାଧୋଇବା ପାଇଁ, ତ ଏବେ ମୋତେ ଟିକେ ମାଛ ଫାଛ ଭାଜିବାକୁ ପଡ଼ିବ। ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବି। ଛାଡ଼ଖାଇ ନନଭେଜ୍ ଆଇଟମ୍ ଅଛି ଏଥିରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର କରିଦେବେ, କମେଣ୍ଟ କରିବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ପିସ୍ ଆଜି ନେଇକି ଆସିଛି। ଦେଖିଲେ ଆପଣମାନଙ୍କ ପାଟିରୁ ନିହାତି ଭାବରେ ଲାଳ ବୋହିବ, ସମ୍ଭାଳି ଯିବେ ଟିକେ। ଆଉ ଫାଇନାଲି ଦେଖନ୍ତୁ ଆମର ମାଛ ଭଜାଟା ପୁରା, ଏଇ ଦେଖନ୍ତୁ ମାଛ ଭଜା ସରିଗଲା। ଏବେ ଚିକେନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ। ତ ଆଜି ବହୁତ ସାରା କାମ ଆଜି ଅଛି ଆମର।
ଦୌଡ଼ ଦୁଇ ଗୋଡ଼ିଆ।
ମା ଏବେ ପଖାଳ ଖାଇବେ, ପଖାଳ।
ବଲ ଫିଙ୍ଗା। ଗଣିତ କଷା।
ପଖାଳ ଭାତ, ଇଏ ଭଜା, କୋବି ଆଳୁ ଭଜା, ଆଉ ଇଏ ମାଛ।